ଚାଲନ୍ତୁ ସାଙ୍ଗମାନେ, ଆର କ୍ଲିପ୍ଟା ତ ମୁଁ ସେଇଠି ଶେଷ କରିଥିଲି, ଆଉ ଥରେ ଏଇଠୁ ହିଁ ଆରମ୍ଭ କଲି। ଦେଖନ୍ତୁ, ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍କୁ ମୋର ଷ୍ଟାର୍ଟ କରୁଛି। ସେଇଟା ଲଙ୍ଗ୍ ହେଇଯାଇଥିଲା, ସେଥିପାଇଁ ଆଉ ଗୋଟେ ଏପିସୋଡ଼ଟା ଷ୍ଟାର୍ଟ କଲି ସାଙ୍ଗମାନେ। Welcome back to my channel Prabhas Nadia lifestyle. ହେଲା, ଚାଲନ୍ତୁ ଦେଖିବା କପିଳାସ। ଏଇଟା ତାକୁ ସବୁ ମାନେ ପହଡ଼ ପଡ଼ିଯାଇଥିଲା ନା, ଟିକେ ଆମେ ପୁରା ଉପରକୁ ପଳେଇ ଆସିଥିଲୁ। ଆଉ ଦେଖନ୍ତୁ ତାର ଭ୍ୟୁଟା କେତେ ସୁନ୍ଦର ଅଛି ସାଙ୍ଗମାନେ। ଆଉ ସୁଟ୍ କରିନେଇଥିଲି, ଏଇଟା ହିଁ ବଡ଼ ପୁଅ ହିଁ ସୁଟ୍ କରିନେଇଥିଲା। ବଡ଼ ପାହାଡ଼, ପୁରା ପାହାଡ଼ ଉପରେ ଅଛନ୍ତି ଠାକୁର। ମାନେ ନାରାୟଣଙ୍କ ମନ୍ଦିରଟା ପାହାଡ଼ ଉପରେ ଅଛି, ଆଉ ତଳେ ସେଇ ଯେଉଁ ହ୍ୱାଇଟ୍ ଦେଖାଯାଉଛି ସେଥିରେ ହିଁ ଠାକୁର ଅଛନ୍ତି। ଜୁମ୍ କରିକି ଦେଖେଇଦେଲା ପୁଅ। ଆଉ ଚାଲନ୍ତୁ ଯିବା, ଆମେ ଟିକେ ବୁଲାବୁଲି କରିବୁ।
କପିଳାସ କେତେ ଉଚ୍ଚାକୁ ଅଛି, ସେ ଉଚ୍ଚାକୁ ମଧ୍ୟ ଯାଇଥିଲୁ। ହେଲା, ଏମିତି ସବୁ ଅଛି, ବଢ଼ିଆ ଶାନ୍ତ ପରିବେଶ, ଭଲ ଲାଗିଛି।
ଜଗନ୍ନାଥଙ୍କୁ ରଖିକି।
ହଁ, ଏଠି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିଟା ପଛପଟେ ଅଛି। ଏଇଟା ହିଁ ହେଲା ଆମର ଦର୍ଶନ ସରିଲା କପିଳାସ ସାଙ୍ଗମାନେ, ପଳେଇ ଆସିଲୁ। ଆଉ ଏମିତି ସବୁ ଭଲ ଦର୍ଶନ ମିଳିଲା ଆମ କପିଳାସରେ ନା, ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା, ବହୁତ
କପିଳାସ ମନ୍ଦିର ଠାକୁରଙ୍କୁ ବଢ଼ିଆ ସମସ୍ତଙ୍କ ପାଇଁ ଡାକିଥିଲି ସାଙ୍ଗମାନେ, ବହୁତ ବଢ଼ିଆରେ ଦର୍ଶନ ହେଲା। ଦେଖନ୍ତୁ ମୁଁ ଲଗେଇ ଏଇଟା ମୋତେ ବଢ଼ିଆ ଖୁସି ଲାଗିଲା, ମାନେ ଚନ୍ଦନ ଉପରେ ଲଗେଇବାଟା। ଠାକୁରଙ୍କ ପାଖକୁ ଆସିଛି, କେତେ ବଢ଼ିଆ ଅଛି ପାହାଡ଼ ପାହାଡ଼। କେତେ 1352 52 ପାହାଚ, ମାନେ 1300 ପାହାଚ।
ପାହାଚ।
ଆମେ ଗାଡ଼ିରେ ପଳେଇ ଆସିଲୁ ଘାଟିଟା, ଆଉ 52 ପାହାଚ ଏଇ ଫ୍ରଣ୍ଟରୁ ଚଢ଼ି ଚଢ଼ି ଗଲେ ଉପର ପର୍ଯ୍ୟନ୍ତ ଅଛି 52 ପାହାଚ। ଆଉ ହେଲା, ଆଉ ଏଇଟା ମୋ ମୁନୁ ବେଟା, ହାଇ କରିଦେ। ଏଇଠି ତିନି ଜଣ ଅଛି, ଗପ ମାରୁଛନ୍ତି ସବୁ, ଚାରି ଭାଇ ଯାକ, ଚାରି ଭାଇ ପାଞ୍ଚ ଭାଇର ଡିସ୍କସନ୍ ଚାଲିଛି ସବୁ, ନେଇଲେ ସବୁ ଡିସ୍କସନ୍ ଚାଲିଛି। ଭାଇ ମାନେ ବାପା ଭାଇ ଏବେ ଯାଇଛନ୍ତି ଦର୍ଶନ କରିବାକୁ। ଏତେ ବି ମାଙ୍କଡ଼ ନାହାନ୍ତି ମ। ମୁଁ ଯେ ଆମେ ଉପରକୁ ପୁରା ପଳେଇ ଆସିଲୁ, ଦି ଭଉଣୀ ଉପରକୁ ଚାଲି ଚାଲି ଆସୁଛୁ। ଉପରେ ମଧ୍ୟ ଆହୁରି କେତେ ଜାଗା ଅଛି ଦେଖିଲେ।
ଚାଲନ୍ତୁ, ଆମେ ଦି ଭଉଣୀ ତ ଉପରକୁ ଆସୁଛୁ। ଦେଖନ୍ତୁ ପୁରା ଟପ୍ ଉପରେ ଆସିକି ଦେଖାଉଛି, ମାନେ କେତେ ଉଚ୍ଚାରେ ଅଛି ପାହାଡ଼ଟା, ପ୍ରାକୃତିକ ପରିବେଶ ବହୁତ ମନୋରମ, ଭଲ ଲାଗେ ସାଙ୍ଗମାନେ।
ସବୁ କେତେ ଘାଟି ଉପରେ, ପୁରା ଉପରେ ଅଛି ନା ପାହାଡ଼ଟା, ପୁରା ବହୁତ ଉପରେ ଅଛି।
ଚାଲନ୍ତୁ, ଏଇଠି ବୁଲିଲା ଆସିକି ଦି ଭଉଣୀ ତ ପୁରା ଉପରକୁ ଆସିଲୁ, ଆଉ କିଏ ଆସିନଥିଲେ। ଦେଖିନିଅନ୍ତୁ ତାର ଭ୍ୟୁଟା। ତଳେ ଅଛନ୍ତି ଭାଇ ଭାଉଜ ପୁଅ ପିଲାମାନେ। ଦେଖନ୍ତୁ ଏ ବସିଛି ଏଇଠି ଭଉଣୀ, ଟିକେ ବସିବା ପାଇଁ ଭଲ ଲାଗିଲା। କିନ୍ତୁ ଏଇଠି ମୁଁ ଭୋଗ ଧରିଥିଲି। ଦେଖନ୍ତୁ ଏବେ ସାଙ୍ଗମାନେ ଭୋଗ ଧରିଛି, ଆଉ ଟିକେ ପରେ ମୋ ମାଙ୍କଡ଼ ଆସିଲା, ମୋର ଭୋଗ ମାନେ ଭୋଗ ଥାଳିଟା ମାନେ ଝିକି ଧରିକି ପଳେଇଲା। ମାଙ୍କଡ଼ ନେଲେ ହିଁ ତ ଭଲ, ଯାହା ହଉ ମୋ ହାତରୁ ମାଙ୍କଡ଼ ନେଲା, ଖାଇଲେ ସ୍ୱୟଂ ହନୁମାନ ନେଇଗଲେ ମୋ ହାତରୁ। ଆଉ ଚାଲନ୍ତୁ ଏବେ ଫେରିଯିବା। ଏଇ ଦେଖନ୍ତୁ ଏଇଠି ଗଲା ସମୟରେ ଆମେ ତ ଓହ୍ଲି ପଡ଼ିଲୁ, ମାଙ୍କଡ଼ ନେଲା ପରେ ଟିକେ ଡର ଲାଗିଥିଲା ତ ଓହ୍ଲି ପଡ଼ିଲୁ। ଚପଲ ସବୁ ଜୋତା ଷ୍ଟାଣ୍ଡରେ ରଖିକିନା ଯାଇଥିଲୁ, ତ ଚପଲ ପିନ୍ଧିକି ଆମେ ସମସ୍ତେ ଚାଲିଲୁ। ଏ ଦେଖନ୍ତୁ ସେ ଉପରେ ବସିଛି ମାଙ୍କଡ଼ଟା, ମୋର ତ ଜରି ନେଇଗଲା ନା। ଏଇ ଦେଖନ୍ତୁ ସେ ମାଙ୍କଡ଼ଟା ବସିକି ସେଠି ଖାଉଛି ମୋର ଭୋଗଟା, ଦେଖିଲେ? ଖାଉ, ଭଲ ନା, ଯିଏ ହେଲେ ତ ଖାଇବା କଥା, ଏମିତିରେ ବି କ'ଣ ହେଇଥାନ୍ତା, ଠାକୁରଙ୍କର ଭୋଗ ଯିଏ ମଧ୍ୟ ଖାଇବା ଦରକାର। ଚାଲନ୍ତୁ ଆମେ ଚାଲିଲୁ ଏବେ। ଆଉ ଥରେ କେବେ ଆସିବୁ, ଭଗବାନଙ୍କ ଡୋରି ଲାଗିଥିଲା, ଏବେ ଆସିଲୁ, ଭଗବାନଠୁ ବିଦାୟ ନେଇ ଚାଲିଲୁ ସାଙ୍ଗମାନେ। ଆଉ ସମସ୍ତଙ୍କ ପାଇଁ ମୁଁ ତ ଡାକି ଦେଇଛି ଠାକୁରଙ୍କୁ, ସମସ୍ତେ ବିଶ୍ୱର କଲ୍ୟାଣ କରନ୍ତୁ ପ୍ରଭୁ କପିଳାସ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଚାଲନ୍ତୁ, ଭଉଣୀ ପୁଅ ସବୁ ଆଗେ ଚାଲୁଛନ୍ତି, ମୁଁ ମଧ୍ୟ ଯାଉଛି। ଭାଇ ଭାଉଜ ସବୁ ପଛରେ ଅଛନ୍ତି। ଆଉ ଦେଖନ୍ତୁ କେତେ ଭଲ ଲାଗୁଛି, ମାନେ ପୁରା ଶାନ୍ତ ପରିବେଶ, ପ୍ରାକୃତିକ ପରିବେଶରେ ଭରପୁର। ତ ଖରା କେତେ ଖରା ହେଲାଣି, ଶୀତ ଦିନ ଆସିବ ବହୁତ ବଢ଼ିଆ ଲାଗେ। ଆଉ ଖରାଦିନ ନା ବହୁତ ଖରାକୁ ଆଉ ଗରମ, ମାନେ ପାହାଡ଼ର ତାପଟା ବାଜିକି ଅଧିକ ଗରମ ଲାଗେ। ଶୀତ ଦିନ ଆସିଲେ ହିଁ ସବୁଠୁ ବେଟର୍। ବର୍ଷା ଦିନ ମଧ୍ୟ ତ ଆସନ୍ତି। ତାପରେ ଆସିଗଲୁ ଆମେ। ଦେଖନ୍ତୁ, କପିଳାସ ପାଖରେ ଯେଉଁ ଅଛି ନା ଶିରିଡ଼ି ସାଇ ମନ୍ଦିର ସାଙ୍ଗମାନେ, ରାସ୍ତାରେ ଆସିଲେ ଆସିକି ପଡ଼େ। କପିଳାସରୁ ରିଟର୍ଣ୍ଣ ହେଲା ଆସିକି। କପିଳାସରେ ତ ଆମେ ଖାଇନଥିଲୁ। ପ୍ରାୟ ବାଜିଗଲାଣି, ମାନେ 2ଟା 1:30 ବାଜିଗଲାଣି, 2ଟା ହେଇଗଲାଣି। ଆମେ ଭାବିଲୁ ସାଇ ମନ୍ଦିରରେ ରଖିକି ଟିକେ ଖାଇନେବୁ। ତ ସାଇ ମନ୍ଦିରରେ, କପିଳାସ ପାଖରେ ଯେଉଁ ସାଇ ମନ୍ଦିର ଅଛି, ସେଠି ଓହ୍ଲି ନେଲୁ। ଏ ଦେଖନ୍ତୁ, ଭଉଣୀ ତାର ଦେହ ଭଲ ଲାଗୁନି, ମାନେ ବାନ୍ତି ହେଇଯାଉଛି ନା। ତାପରେ ସେ ଏଠି ମୁଣ୍ଡ ହାତରେ ଦେଇକି ବସିଛି। ତା ଦେହ ଟିକେ ଅସୁସ୍ଥ ହେଇଯାଇଛି, ଟିକେ ବସିଲେ ହିଁ ଭଲ। ଆଉ ଭାଇ ବାପା ସବୁ ଆମେ କରୁଛୁ, କେଉଁଠି ଖାଇବା, ଏଇଠି ହିଁ ତ ଖାଇବୁ। ଡିସ୍କସନ୍ ହେଲା, ମାନେ କରୁଥିଲୁ ଖାଇବା ପାଇଁ। ଚାଲନ୍ତୁ ସାଇ ମନ୍ଦିର ହିଁ ଖାଇବା। ଦେଖାଉଛି, ମୋ ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ ଆଗକୁ କ'ଣ ଦେଖାଉଛି ସାଙ୍ଗମାନେ, ଭିଡ଼ିଓ, ପ୍ରସାଦ, ଭୋଗ, ଘର କେଉଁଠି ସବୁ ଦେଖିପାରିବେ।
ରୋଲିଂ ହେଇକି ଅଛି, ବଢ଼ିଆ ପାର୍କ ପରା ଅଛି ଏଇଟା। ଦେଖ କେତେ ବଢ଼ିଆ ଅଛି ନାଇଁ? ଏଇଟା କି ଅଛି ମାଛ? କେତେ ମାଛ ବାପରେ! କାଇଁ ଦେଖ, ଦେଖିଲେ କେତେ ସାରା ମାଛ। ଏ ଦେଖନ୍ତୁ।
କେଜାଣି ବନ୍ଦ ଥିବ। ଇଆଡ଼ୁ ଗଲେ ହୋଟେଲ ଖାଇଦେଇ ପଳେଇଥାନ୍ତ, ନହେଲେ ଦହିବରା ଖାଇଦେଇଥାନ୍ତ।
ଦହିବରା ପେଟ ପୁରିବ।
ଏଠି ସବୁ କରାହେଇଛି। ଏଇଟା କ'ଣ ଲେଖା ହେଇଛି ବାବୁ?
ଏଇଟା ତୋତାପୁରୀ ମହାରାଜ।
ତୋତାପୁରୀ ମହାରାଜା। ହଁ, ତୋର ମୋର ନାଇଁ।
ଏଇଟା ଆଗରୁ।
ହାତୀ, ହାତୀ, ହାତୀ ସେଇଠି ନୁହଁରେ, ଏଇ ହାତୀ ଚିତ୍ର କରାହେଇଛି ଏପଟିଆ। ଆରେ ସେଠି ଜାନା, ଆସେ।
ସବୁ ବନ୍ଦ ହେଇଯାଇଛି।
ଆଉ ଖାଇବାଟା ବନ୍ଦ ହବନି ନା? ହଁ, ଆସେ। ଢେଙ୍କାନାଳ ଆସିଲେ ଆସିକି ସାଇ ମନ୍ଦିର ପଡ଼େ।
ଚାଲନ୍ତୁ, ଏଇଠୁ ଆମେ ଗଲୁ। ଏଠି କେତେ ସାରା ମନ୍ଦିର ଅଛନ୍ତି। ଏଇଟା ବଟବୃକ୍ଷଟା, ମାନେ ବଟବୃକ୍ଷ ମୂଳରେ କେତେ ସାରା ବାନ୍ଧିଛନ୍ତି। ଏଠି ସବୁ ବସିଛନ୍ତି ସ୍ତ୍ରୀ ଲୋକମାନେ। ଆନନ୍ଦ ବଜାର ରାସ୍ତା ଲେଖା ହେଇଛି, ଆନନ୍ଦ ବଜାର ରାସ୍ତା, ମାନେ ଯେଉଁଠି ଭୋଗ ଦିଆଯାଏ ନା ସେଇଟା। ମାନେ ସବୁଆଡ଼େ ତ ରାସ୍ତା ଅଛି, ଆମେ ଏଇ ରାସ୍ତା ଦେଇକି ଆସିଲୁ ନା, ସେଥିପାଇଁ। ଏ ଦେଖ, ନବଗ୍ରହଙ୍କର ମୂର୍ତ୍ତି କରାହେଇଛି। ତ ମୁଁ ଟିକେ କ୍ୟାପଚର୍ କରିନେଲି ଆପଣମାନଙ୍କୁ ଦେଖିବା ପାଇଁ, ନଅଟା ନବଗ୍ରହଙ୍କ ମୂର୍ତ୍ତି। ଏଇଟା କଳ୍ପବଟ, ମାନେ ବରଗଛ ଓହରେ ସବୁ ବାନ୍ଧିଛନ୍ତି, ବୃକ୍ଷରେ ଚୁଡ଼ି ଫିତା ସବୁ ବାନ୍ଧିଛନ୍ତି। ଭଲ ଭଲ ଲାଗିଲା ତ ମୁଁ ଟିକେ ସୁଟ୍ କରିନେଲି ସାଙ୍ଗମାନେ। କେତେ ବଢ଼ିଆ ଅଛି ଏଇଟା ଦେଖନ୍ତୁ। ଏଇଠି ଏତେ ବଡ଼ ଘର, ସବୁ ଆନନ୍ଦ ବଜାର ଭିତରେ ସବୁ ଖାଇବାକୁ ଦିଅନ୍ତି, ଭୋଗ ଖିଆଯାଏ ସାଇବାବାଙ୍କର। ଆମେ ଗଲା ଆସିକି ତ ପହଡ଼ ପଡ଼ିଯାଇଥିଲା ବାବାଙ୍କର, ମାନେ ମଧ୍ୟାହ୍ନ ପହଡ଼ଟା ପଡ଼ିଯାଇଥିଲା, ତାପରେ ଖୋଲିଥିଲା। ଦେଖନ୍ତୁ କେତେ ସୁନ୍ଦର ଅଙ୍କା ହେଇଛି କାନ୍ଥରେ ବାବାଙ୍କର ପ୍ରତିଛବି ମୂର୍ତ୍ତି। ବାବା ରାନ୍ଧୁଛନ୍ତି ଯେଉଁ ଚୁଲିରେ, ସେଠାର ପ୍ରତିମୂର୍ତ୍ତି ସବୁ ଅଙ୍କା ହେଇଛି। ଦେଖନ୍ତୁ, ଆମେ ପଳେଇ ଆସିଲୁ ମାନେ ଆନନ୍ଦ ବଜାର ଭିତରକୁ। ଭୋଗ ଯେଉଁଠି ଖାଇବୁ ନା ପ୍ରସାଦ, ବଢ଼ିଆ ଏତେ ଶାନ୍ତି ଲାଗିଲା ଭୋଗଟା ସାଙ୍ଗମାନେ, କହିଲେ ବିଶ୍ୱାସ କରିବେନି ହେଲା। ସବୁ ବାପା, ପୁଅ, ଭାଇ, ମୁଁ, ସମସ୍ତେ ପିଲାମାନେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଏତେ ବଢ଼ିଆ ଟେଷ୍ଟି ଥିଲା, ଭଲ ଲାଗିଲା, ଆତ୍ମା ତୃପ୍ତି ହେଇଗଲା ସାଙ୍ଗମାନେ। ଆଉ ଚାଲନ୍ତୁ ଭୋଗ ଖାଇବା। ଆଉ କିଏ କିଏ କେଉଁମାନେ ଏଠି ଆସିଛନ୍ତି, ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ କେଉଁ କେଉଁମାନେ ଆସିଛନ୍ତି କପିଳାସର ସାଇ ମନ୍ଦିର। ଆମେ ତ ଆସିଥିଲୁ, ବହୁତ ଖୁସି ଲାଗିଲା। ଆଉ ଥରେ କେବେ ଆସିବୁ କେବେ ନାହିଁ, ଏବେ ତ ସେଥିପାଇଁ ମୁଁ ସବୁ କ୍ୟାପଚର୍ କରିନେଇଛି। ଦେଖନ୍ତୁ ତ ଆମର ତ ଫଟୋ ଯାଏନି, ମୁଁ ମୋର ଫଟୋ ଉଠେଇ ନିଏ ଗୋଟେ ଗୋଟେ। ଦେଖନ୍ତୁ, ଏଇଟା ମୋର ଫଟୋ କ୍ଲିକ୍ ଚାଲିଛି।
ଏଠି କେତେ ସାରା ଲିଙ୍ଗ ଅଛି, ଆସ ଦେଖିବା। ଦେଖା ତ।
ବାଣଲିଙ୍ଗ ମନ୍ଦିର।
ଏଇ ଯେଉଁ ଶିବଲିଙ୍ଗ ମାନେ ଠାକୁରଙ୍କର ସବୁ ଯେଉଁ ଷ୍ଟେପ୍ ଷ୍ଟେପ୍ କରାହେଇଛି ଚାରିକଣିଆ ଚାରିକଣିଆ, ସେ ଭିତରେ ସବୁ ଠାକୁରଙ୍କର ମୂର୍ତ୍ତି ମାନେ ସବୁ ମାନେ ଶିବଲିଙ୍ଗ ଅଛି। ଆଉ
ଚାଲନ୍ତୁ ଯିବା। ବାଣଲିଙ୍ଗ ମନ୍ଦିର ଏଠି ଲେଖା ହେଇଛି, ଦେଖନ୍ତୁ। ଆଉ କେତେ ସାରା ତ ବୃକ୍ଷ ଲାଗିଛି, ମାନେ ନଡ଼ିଆ ଗଛ, ଗୁଆ ଗଛ କେତେ ସାରା ଲାଗିଛି ଦେଖନ୍ତୁ। ଆଉ ଆମ୍ବ ଗଛ, ବଢ଼ିଆ ଶାନ୍ତ ଶାନ୍ତି ଲାଗିଲା। ଏଟା ପୁରା ନଡ଼ିଆ ଗଛ, କେତେ ସାରା ପଇଡ଼ ନଡ଼ିଆ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ସବୁ ମାନେ ସାଇ ଠାକୁରଙ୍କ ମନ୍ଦିରର ସବୁ ଜାଗା ଆପଣଙ୍କୁ ବୁଲେଇଥିଲି। ଏଠି ଅଖଣ୍ଡ ଧ୍ୱନି ଚାଲିଛି, ଅଖଣ୍ଡ ଧ୍ୱନି ଲାଗିଛି। ଏଇବାଟେ ହିଁ ଦେଖନ୍ତୁ କେତେ ସାରା ଧୂଆଁ ଯାଉଛି ନା ସାଙ୍ଗମାନେ। ଏପଟେ ହିଁ ସବୁ ଅଖଣ୍ଡ ଧ୍ୱନିର ଯେଉଁ ଧୂଆଁଟା ମାନେ ବାହାରକୁ ଯାଉଛି, ଆପଣଙ୍କୁ ଦେଖେଇ ନେଲି। ମୁଁ ସବୁ ସବୁ କ'ଣ କେଉଁଠି କ'ଣ ଅଛି ସବୁକୁ ପଚାରୁଛି, ବାପାଙ୍କୁ ପଚାରୁଛି, ମୁଁ କହିଦେଉଛି ଆପଣମାନଙ୍କୁ। ସେଇଟା ଗୋଟେ ମନ୍ଦିର, ମନ୍ଦିର ମଧ୍ୟ ପହଡ଼ ପଡ଼ିଯାଇଥିଲା। ମାନେ ଆମେ ଏତେବେଳକୁ ତ ଖାଇସାରିଲୁଣୁ। ଖାଇସାରିଲା ପରେ କେତେ ସମୟ ବସିଲୁ। ବସିଲା ପରେ ସାଇ ଠାକୁରଙ୍କର ମନ୍ଦିର ଖୋଲା ହେଲା। ଖୋଲିଲା ପରେ ଆପଣ ମୁଁ ସବୁ ଦେଖାଉଛି। ସେଠି ତ ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ସେଠି ବସିଛନ୍ତି ଭାଇର ଆଉ ସରି ଭଉଣୀ ଆଉ ପୁଅ। ଏଠି ଦେଖନ୍ତୁ କେତେ ଟୁଇଁ ଟୁଇଁ ଆମ୍ବ ଯାକ ହେଇଛି, କେତେ ସୁନ୍ଦର ଆମ୍ବ। ପୁରା ଜୁମ୍ କରି ତାକୁ ଦେଖାଇ ଦେଉଛି ପୁଅ। ଦେଖନ୍ତୁ କେତେ ସାରା ଫୁଲ ଗଛ ମଧ୍ୟ ଲାଗିଛି। ମାନେ ସାଇବାବାଙ୍କ ମନ୍ଦିର ତ ସବୁ ପ୍ରାୟ ସବୁ ମନ୍ଦିରରେ ତ ଫୁଲ ଗଛ ଲାଗେ, ଏଇଠି ମଧ୍ୟ ଲାଗିଯାଇଛି। ଦେଖନ୍ତୁ କେତେ ସୁନ୍ଦର ମାନେ ହଂସମାନେ ବଢ଼ିଆ ଖେଳୁଛନ୍ତି। କେତେ ସୁନ୍ଦର ବେଲି ଦେଖେଇ ଖେଳିଥିଲେ, ମୁଁ କ୍ୟାପଚର୍ କରିଥିଲି, କିନ୍ତୁ ସେଇ ଭିଡ଼ିଓଟା କୁଆଡ଼େ ଡିଲିଟ୍ ହେଇଗଲା ସାଙ୍ଗମାନେ। ବଢ଼ିଆ ମାନେ ଦେଖନ୍ତୁ, ହେଇ ଦେଖନ୍ତୁ କେମିତି ଟାଇପ୍ର କରୁଛନ୍ତି। ମୋର ତ ସବୁ ମ୍ୟୁଟ୍ ହେଇଗଲା, କ'ଣ ମ୍ୟୁଟ୍ ହେଇଯାଇଛି ମୁଁ କିଛି ଜାଣିପାରୁନି। ନହେଲେ ବଢ଼ିଆ ମାନେ ସେମାନଙ୍କର ଯେଉଁ ଆବାଜଟା ଭଲ ଲାଗେ, ବଢ଼ିଆ କ୍ୟାପଚର୍ କରିଥିଲି। ଆଉ ମ୍ୟୁଟ୍ ହେଇଯାଇଥିଲା ତ ଏତେ ବି ସାଉଣ୍ଡ ଆସିନଥିଲା, ତ ମୁଁ ଭଏସ୍ ଓଭର୍ ଦେଇଦେଲି ଆପଣମାନଙ୍କୁ। କେତେ ତିନିଟା ଚାରିଟା ପାଞ୍ଚ ତିନିଟା ଏଠି ହଂସ ଅଛନ୍ତି, ସେପଟେ ଆହୁରି ଅଛନ୍ତି। ଦେଖନ୍ତୁ ମାଙ୍କଡ଼ ଗୋଟେ, ମାଙ୍କଡ଼ ଗୋଟେ ଏମାନଙ୍କୁ କେମିତି ଆସିବ ଆଟାକ୍ କରିବାକୁ ଜଗିକି ରହିଛି। ଭଲ ଲାଗିଥିଲା। ଏ ଭିତରେ ପ୍ରବଳ ମାଛ, ମାଛ ମାନେ ତ ସେତେବେଳେ ଦେଖେଇଥିଲି, ମାନେ ଆଗ ଆଗ ଯେଉଁ ଭିଡ଼ିଓ ଯାକ ଅଛି। ଏଇଟା ଆଉଥରେ ଆସିଲି ନା, ହଂସମାନେ ଆସିଥିଲେ, ତ ଭାବିଲି ଆପଣମାନଙ୍କୁ ଦେଖେଇ ନିଏ। ଦେଖନ୍ତୁ କେତେ ସୁନ୍ଦର ଖେଳୁଛନ୍ତି, ଗାଧଉଛନ୍ତି ହଂସ ଯାକ ବଢ଼ିଆ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତାର ପକ୍ଷୀ ପର ଝାଡ଼ି ପୁରା ଏମିତି ପକ୍ଷୀ ଝାଡ଼ି ଦେଲା ପୁରା, ଆମେ ସବୁ ମାନେ ଭିଜିଗଲା ସବୁ ଦେହ ମୁଣ୍ଡ, ଗାଧେଇ ପକେଇଲୁ ମାନେ। ଦେଖନ୍ତୁ ସାଇବାବାଙ୍କର ପହଡ଼ ମନ୍ଦିର ଖୋଲିଲା, ପୁଅ ତାର ମୁଣ୍ଡିଆ ମାରିଦେଉଛି ସାଇବାବାଙ୍କୁ। ସାଇବାବା ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ ସାଙ୍ଗମାନେ। ମୋ ପୁଅ ପ୍ରାୟ ଏଇ ପରିକା ଫଟୋ ଉଠାଏ ତ ସେଥିପାଇଁ ସେ ଉଠେଇଦେଲା। ବାବାଙ୍କୁ ସବୁ ଦର୍ଶନ କରିଦିଅନ୍ତୁ କପିଳାସ ସାଇବାବାଙ୍କ ମନ୍ଦିର। ସାଙ୍ଗମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସାଇବାବା। ଶ୍ରଦ୍ଧା ସବୁରି ସବୁ ସମସ୍ତଙ୍କର। ଏଇଠି ଗୋଟେ ଜାଗାରେ ଦେଖିଲି ହିଁ ମାନେ ଦାନଟା ଦାନ କୁଣ୍ଡିରେ ହିଁ ପକାଯାଏ, ଆଉ ବ୍ରାହ୍ମଣ ନିଅନ୍ତିନି। ଆଉ ତ ପ୍ରାୟ ଜାଗାରେ ବ୍ରାହ୍ମଣ ହିଁ ମାଗନ୍ତି, କିନ୍ତୁ ଶ୍ରଦ୍ଧା ସବୁରି ସାଇବାବାଙ୍କ ମନ୍ଦିରରେ ମାଗନ୍ତିନି। ଦେଖନ୍ତୁ ସାଙ୍ଗମାନେ, ସବୁ ତ ଯାହା କ୍ୟାପଚର୍ କରିଥିଲି ସବୁ ଦେଖେଇ ନେଲି। ଚାଲନ୍ତୁ ଭେଟିବା, ଏତିକିରେ ମୋର ଭିଡ଼ିଓ ରଖିଲି। ଆଉ ଗୋଟେ ଭେଟିବା ଜୋରନ୍ଦା ଯିବୁ, ଜୋରନ୍ଦାରେ ଭେଟିବା ସାଙ୍ଗମାନେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। Bye bye.